ନିଜ ଭାଉଜକୁ ପଥରରେ ଛେଚି ହତ୍ୟା କରିଛି ଦିଅର। ଏପରି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ବଙ୍ଗଳା ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ବଙ୍ଗଳା ସାହିରେ ରହୁଥିବା ସୁଶାନ୍ତ ପାଇକ ନିଜ ଭାଉଜ ମାମାଲି ପାଇକଙ୍କୁ ଖାଇବାକୁ ମାଗିଥିଲେ। ଆଉ ସେତେବେଳେ ତାଙ୍କ ଭାଉଜ ଚାଉଳ ବାଛୁଥିବାରୁ ସୁଶାନ୍ତ ତାଙ୍କୁ ଗାଳିଗୁଲଜ କରିବା ସହ ଉତ୍କ୍ଷିପ୍ତ ହୋଇ ନିଜ ଭାଉଜଙ୍କୁ ଧକ୍କା ମାରିଥିଲେ। ତେବେ କାହିଁକି ଧକ୍କା ମାରୁଛ ବୋଲି ପ୍ରତିବାଦ କରିବାରୁ ସୁଶାନ୍ତ ରାଗିଯାଇ ନିକଟରେ ପଡ଼ିଥିବା ଏକ ପଥର ସାହାଯ୍ୟରେ ଭାଉଜ ମାମାଲିଙ୍କ ମୁଣ୍ଡକୁ ଜୋରରେ ମାରିଥିଲେ। ଫଳରେ ମାମାଲିଙ୍କ ଚିତ୍କାର ଶୁଣି ସାହି ପଡ଼ିଶା ଏବଂ ଘର ଲୋକ ଆସି ସେଠାରେ ପହଞ୍ଚିଲା ବେଳକୁ ସୁଶାନ୍ତ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ପରେ ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାମାଲିଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏନେଇ ସୁଶାନ୍ତଙ୍କ ମା ସରସ୍ୱତୀ ପାଇକ ଥାନାରେ ଅଭିଯୋଗ କରିବାରୁ ଆର ଉଦୟଗିରି ପୋଲିସ ମେଡିକାଲରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ମୋର ବୋଉ ଚାଉଳ ବାଛୁଥିଲା ଆଜ୍ଞା, ମୋ ପିଲାକୁ ଧରିଥିଲି, ଚାପଡ଼ା ଗୋଟେ ମାରିଲା, ମାରୁ ମାରୁ ଇଏ ହାତ ଧରି ପକେଇଲା, ଆଉ ତ ପଥର କେଞ୍ଚି ଦେଲା, ମୋର ବୋଉକୁ ମାରିଦେଲା। ଆଉ ସିଏ ଅଣ୍ଡରା ପିଲା ମାରିଦେଲା ବୋଉକୁ, ପଥର କେଞ୍ଚିକି ମାରିଦେଲା, ଦି ହାତ ଧରି ପକେଇଲା, ପଥର କେଞ୍ଚି ଦେଲା, ମାରିଦେଲା।
କିଏ ପଥର କେଞ୍ଚିଲେ?
ମୋ ପିଲାକୁ ଧରିକି କାନ୍ଦୁଛି, ଦାଣ୍ଡକୁ ବାହାରି ପଡ଼ିଲି, ପିଲାକୁ ମୋର ମାରିଦେବ ବୋଲି ମୁଁ ଦାଣ୍ଡକୁ ବାହାରି ଘରେ ମୁଣ୍ଡକୁ ମାରିଲେ, ଆଉ କୋଉଠି ନାହିଁ, ମୁଣ୍ଡରେ ମାରିଦେଲା।
କୋଉଠି ପଥର ମାରିଲେ?
ଛଡ଼ିବେ କି ସେ ଆଜ୍ଞା? ପିଲାକୁ ତ ବାଜିବ ବୋଲି ମୁଁ ଧରିଛି, ତାକୁ ତ କେଞ୍ଚି ଦେଲାଣି, ସେ ତଳି ପଡ଼ିଗଲାଣି ଆଉ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।